ମୁଁ ସେ ଅଫିସରେ 8 ବର୍ଷ ହେଲା ଆସିଲା ଡିଏଫ୍ ଅଫିସରେ ଥିଲି।
କୋଉ ଅଫିସରେ? ହୁଁ।
ସିଏ ବିନା କାରଣରେ ମୋତେ କାଢ଼ିଛନ୍ତି। ଯେମିତିକି ମୁଁ ଚାହୁଁଛନ୍ତି ମୁଁ ସେ ଭିତରକୁ ନ୍ୟାୟ ମିଳୁ ସୌମ୍ୟ ସାର୍ଙ୍କର, ମୁଁ ସେ ଚେଷ୍ଟା ଲଗାଉଛି। ମୁଁ ଯେଉଁ ପୂର୍ବତନ ଡିଏଫ୍ ଯେଉଁ ଥିଲେ ଆଙ୍କ ପୂର୍ବରୁ ବିବେକ ସାର୍ ମୋତେ ନାଇଟ୍ ଡ୍ୟୁଟି ଦେଇଥିଲେ। ତା 3ଟା 4ଟା ଡିଏଫ୍ ଆଗରୁ ମୁଁ ଥିଲି। ଇଏ ଡିଏଫ୍ ମୋତେ କାଢ଼ିଛନ୍ତି। ମୋତେ ଯେଉଁ ବିବେକ ସାର୍ ଯେଉଁ ଟାଇମ୍ରେ ଯେଉଁ ନାଇଟ୍ ଡ୍ୟୁଟି କରିବା ପାଇଁ ଦେଇଥିଲେ, ମୁଁ ବୁଲିକି କରିବାର ଭିତରେ ଏବେ ଯେଉଁ ନାଇଟ୍ ଜଗାଳି ଅଛନ୍ତି ତା ସେ ଡ୍ୟୁଟିଟା ମୁଁ କରୁଥିଲି।
ଏପଟେ ଦେଇକି ହଁ।
ସେ ଡ୍ୟୁଟିଟା ମୁଁ କରୁଥିଲି। ତାପରେ ଯେଉଁ ନାଇଟ୍ରେ ଯେଉଁ ବୁଲିଲା ବେଳକୁ ଯେଉଁ 12ଟା ଏମିତି ଟାଇମ୍ରେ ଡିଏଫ୍ ଯିବାର ମୁଁ ଦେଖିଛି।
କୋଉଠି ଯିବାର?
ଡିଏଫ୍ ଆମର ଯେଉଁ ଡିଏଫ୍ ଅଫିସ୍ ଯେଉଁ ଅଛି ଫ୍ରଣ୍ଟରେ, ତା ପଛରେ ସୌମ୍ୟ ସାର୍ଙ୍କର ଘର ଅଛି। ସେ ପଛରେ ସେ ବାଟରୁ ଯିବାର ମୁଁ ନିଜ ଆଖିରେ ଦେଖିଛି। ସୌମ୍ୟ ସାର୍ ମୁଁ କହିପାରିବିନି ନାଇଟ୍ ଡ୍ୟୁଟି ଥିବା ନା କ'ଣ ନା, ମୁଁ ତାଙ୍କ ଘରୁ ତ ଯାଇପାରିବିନି। ମୁଁ ମନେକର ଡ୍ୟୁଟି କଲା ଟାଇମ୍ରେ ଡିଏଫ୍ ଯିବାର ମୁଁ ଦେଖିଛି।
କେତେ ଥର ପ୍ରାୟ ଯାଇଥିବେ?
କେତେ ଥର ଯିବାର?
ମୁଁ ଆକ୍ଚୁଆଲି ଦେଖିବା ନାଇଟ୍ ଡ୍ୟୁଟି ଇଏ ଟାଇମ୍ରେ ମୁଁ ଥରୁଟି ଦେଖିଛି।
ଆଉ ଦେଖିବା ପରେ ତମକୁ କାଢ଼ିଦେଲେ କି?
ହଁ, ମୁଁ ସେ ପାଇଁ ମେନ୍ କାରଣ ହେଉଛି ଡିଏଫ୍ର right hand government driver Prafulla driver, 2 number ଅଛି ଅଜୟ ମାଳି ବୋଲି କହୁଛ, ସିଏ ହେଉଛି ମାଳି କିଛି ନୁହେଁ, ସିଏ ହେଲେ ଆମର ପରି କର୍ମଚାରୀ। ତାଙ୍କେ 2 ଜଣ ହାତ ଅଛି ମୋତେ କାଢ଼ିବାର।
ଆଚ୍ଛା, କେବେ ଦେଖିଥିଲ? ଡେଟ୍ କ'ଣ ଅଛି କି ମନ?
ଡେଟ୍ ମୁଁ କିଛି ଜାଣିପାରିବିନି, ଏତେ 7-8 ମାସ ହେଲା କାଢ଼ିଛି, ମୁଁ ସେ ଡେଟ୍ ଦେଖିପାରିବିନି। ପ୍ରତିବାଦ କଲେ ଆମ ପାଖରେ ଯେଉଁ 4-5 ଭାଇ କାଢ଼ିଲେ ତାଙ୍କୁ ମାନଙ୍କୁ ଏକାଠି କରିକି ମୁଁ କରିବି ବୋଲି ଭାବୁଥିଲି। ହେଲେ ଯିଏ ଯୁଆଡ଼େ ଏବେ ସାଡେନରେ କାଢ଼ୁ କାଢ଼ୁ
ଏପଟ ଦେଖ।
ହୁଁ।
ସାଡେନରେ କାଢ଼ୁ କାଢ଼ୁ କିଏ ହେଲେ କେଉଁ କର୍ମ, କିଏ ହେଲେ କେଉଁ କର୍ମରେ ରହିବା ପାଇଁ ଚେଷ୍ଟା କରିବେ।
ଏପଟେ।
ମୁଁ ଯେମିତି କାଢ଼ୁ କାଢ଼ୁ ଅଟୋ କିଣିଲି, ସେମିତି ଯାହା ଧନ୍ଦା ସିଏ ସେମିତି କଲେ।
ଏବେ ତ ଏତେ ଦିନ ହେଲା ଘଟଣା ହଉଥିଲା, ଆପଣ ଚୁପ୍ ଥିଲେ କାହିଁକି? ଆଜି ମୁହଁ ଖୋଲୁଛନ୍ତି।
ମୁହଁ ଖୋଲିଛନ୍ତି, ସେତିକି ଆମ ସମୟ ମିଳୁନଥିଲା। ସମୟ ମିଳିବାରୁ ଆମେ ସେ ଉପରେ ମୁହଁ ଖୋଲିଲୁ। ଏବେ ବର୍ତ୍ତମାନ ପାଇଁ
ଆଚ୍ଛା, ପୋଲିସ ପଚାରିବେ ଯଦି କହିବେ ତାହେଲେ?
ପୋଲିସ ପଚାରିବା ବେଳେ ଯେଉଁ ଡ୍ୟୁଟି ଟାଇମ୍ରେ ଯେଉଁଟା ମୁଁ ଦେଖିଛି ସେ ଟାଇମ୍ରେ ମୁଁ କହିବି।
କ୍ରାଇମବ୍ରାଞ୍ଚକୁ କହିବେ?
ଯେଉଁଟା ଯିଏ ଯେକୌଣସି ଲୋକ ପଚାରିଲେ ଯେଉଁଟା ଦେଖିଛି ସେ ଟାଇମ୍ ମୁଁ କହିବି।
ଆମକୁ କହିଛନ୍ତି।
ସୌମ୍ୟ ସାର୍କୁ ମୁଁ କହିନାହିଁ ଯେ କାହିଁକି ତାଙ୍କ ଗୋଟେ ବଡ଼ ଅଫିସର କିଏ ଘରକୁ ଯାଉଛି କିଏ ନ ଯାଉଛି ମୁଁ କେମିତି କହିପାରିବି? ତାଙ୍କର କ'ଣ ଭିତରେ କାରଣ ଥିବ ମୁଁ କହିପାରିବି ନା।
ହଁ, କିନ୍ତୁ ଡିଏଫଓ ତମେ ଜାଣିବା ଭିତରେ ଡିଏଫଓ ଆଉ ସୌମ୍ୟ ବାବୁଙ୍କର ସମ୍ପର୍କ କେମିତି ଥିଲା?
ଆଚ୍ଛା, ଯେହେତୁ
ତାଙ୍କ ସମ୍ପର୍କ ବୋଲେ ତାଙ୍କେ ଅଛେ ବଡ଼ ଷ୍ଟେଜ୍ରେ, ଆମେ ଅଛେ ଛୋଟିଆ ଷ୍ଟେଜ୍ରେ, ଆମେ ସେ ଷ୍ଟୋରି ଜାଣିପାରିବୁନୁ। ତାଙ୍କ ଭିତରେ କ'ଣ ମନ ମିଳନ ଥିଲା ମୁଁ ଜାଣିନି।
ଖାଲି ଯିବାଟା ଦେଖିଛ?
କେତେ ଥର ପ୍ରାୟ ଯାଇଥିବେ ତମେ ଦେଖିବାର?
ମୁଁ ନାଇଟ୍ ଡ୍ୟୁଟି କଲା ସମୟରେ ମୁଁ ଗୋଟେ ଥର ଦେଖିଛି।
ଆଚ୍ଛା, କେତେ ସମୟ ଯାଇକି ରହିବାର ଦେଖି ଜାଣିଛନ୍ତି କି?
ନାଇଁ, ଯେଉଁ ଗୋଟେ ଆମର ଗୋଟେ ଅଫିସର ଗୋଟେ ଘରକୁ ଗଲା ହେଲେ ଆମକୁ ତାକୁ ଷ୍ଟଡ଼ି କରିବାଟା ଭଲ ନାହିଁ ନା।
5-10 ମିନିଟ୍ ପାଖାପାଖି।
ତାଙ୍କେ ହେଲେ ଆମକୁ ଦେଖିବେ କ'ଣ ବୋଲେ କାଢ଼ିବେ ବୋଲି। ମୁଁ ଦେଖିଥିଲି, ଗୋଟେ ଥର ଦେଖିଥିଲି। ମିଛ, ସବୁ ମିଛ। ସିଏ ତ ମର୍ଣ୍ଣିଂ ୱାକ୍ କରିବାକୁ ଯିବାର, ଟିକେ ଏସିଏଫ୍ ସାର୍ ନି ଆଉ ମ୍ୟାଡ଼ାମ୍ ଯିବାର।
ହୁଁ।
ନାଇଁ, ଡିଏଫଓ ଯାଉଥିଲ?
ସେ ନା ଡିଏଫ୍ ସାର୍ ଯିବାର ମୁଁ ଦେଖିନି। ଡିଏଫ୍ ସାର୍ ଉପରେ ରହିକି ଦେଖିବାର ତାଙ୍କେ ମର୍ଣ୍ଣିଂ ୱାକ୍ ଗଲାବେଳକୁ।
ହୁଁ। ଆଉ କ'ଣ କ'ଣ ଦେଖୁଥିଲ ଡିଏଫଓଙ୍କୁ? ଡିଏଫଓଙ୍କୁ ଆଉ କୋଉଠି କୋଉଠି ଦେଖୁଥିବାର ବିଦ୍ୟାଭାରତୀଙ୍କୁ?
ଡିଏଫ୍ ସାର୍ଙ୍କୁ ବୋଲେ ସେ ନାଇଟ୍ରେ ଗୋଟେ ଥର ମୁଁ ଦେଖିଛି ଯିବାର, ମର୍ଣ୍ଣିଂ
ନାଇଁ, ମର୍ଣ୍ଣିଂ ୱାକ୍ କଲା ବେଳକୁ ସୌମ୍ୟ ଆଉ ବିଦ୍ୟାଭାରତୀ ମର୍ଣ୍ଣିଂ ୱାକ୍ କଲା ବେଳକୁ ଡିଏଫ ଉପରେ ଥାଇକି ସବୁବେଳେ ଦେଖିବେ।
ଉପରେ ଦେଖିବାର।
ଆଉ କୋଉଠି କୋଉଠି ଦେଖୁଥିବାର ପ୍ରାୟ ତମେ ଦେଖିବାରେ?
ପ୍ରାୟ ବେଲେ ସେ ଯେଉଁ ମର୍ଣ୍ଣିଂ ୱାର୍କ ଗଲାବେଳକୁ, ଇଭିନିଂ ୱାର୍କ, ମର୍ଣ୍ଣିଂ ୱାର୍କ ସେ ଉପରେ ଥାଇକି ସବୁ ନଜର ରଖିବାର। ବିଦ୍ୟାଭାରତୀ ଡିଏଫ୍ ନା, ସିଏ ତାଙ୍କର ବଡ଼ ବଡ଼ ଇଏ। ମୋର ଯେଉଁ ନାଇଟ୍ ଡ୍ୟୁଟି ଥାଉଛି, ସେ ମୁଁ ଦିନରେ ଆସିଲା ନଥାଉଛି ସେ ଷ୍ଟୋରି। ତାଙ୍କ କୁଆଡ଼େ ଯାଉଛି କ'ଣ ନା ନାଇଟ୍ରେ କଲାବେଳକୁ ମୁଁ ଜାଣୁଛି।
ତମେ ନାଇଟ୍ ଡ୍ୟୁଟି କୋଉଠି କରିବାର?
ମୁଁ ଡିଭିଜନ୍ ଅଫିସ୍, ଡିଏଫ୍ ଅଫିସରେ ଏବେ ଯେଉଁ ଜଗବାଳି ଅଛି ସିଏ ମୋ ଡ୍ୟୁଟିଟା କରୁଛି।
ଏ ଅଫିସରେ।
ହେଲେ ଯୋଉ ଦିନ ଦେଖିଲ ତମେ ଡିଏଫଓ ଯିବାର, ପଛରେ ଗେଟ୍ ତିଆରି ହେଇଥିଲା ନା ହେଇନଥିଲା?
ଏବେ ତିଆରି କଲେ, ଏବେ ଆଗେ ହେଇନଥିଲା, ଖୋଲା ଥିଲା ଆଗେ, ଏବେ ଗେଟ୍ଟା କଲେ।
ତ ଖୋଲା ଥିଲା,
ତାହେଲେ କେତେ ଥର ପ୍ରାୟ ଯାଇଥିବା ଗେଟ୍ ନଥିଲେ ହେଲେ ଗଲେ?
ପ୍ରାୟ କହିବା ପାଇଁ ମୁଁ ତ ଦେଖିଲି ଗୋଟେ ଥର, କେତେ ଥର ଯାଇଛି ମୁଁ ଜାଣିନି।
ସେଥିପାଇଁ କାଟିଦେଲେ ତମକୁ। କିଏ କିଏ ରାଜନୀତି କରି କାଟିଛନ୍ତି?
ମୋତେ କାଢ଼ିଛି। 1 ନମ୍ବର ହେଉଛି ଯେଉଁ ଗଭର୍ଣ୍ଣମେଣ୍ଟ ଡ୍ରାଇଭର ପ୍ରଫୁଲ୍ଲ, 2 ନମ୍ବର ହେଉଛି ଯେଉଁ ଡିଏଫ୍ର ରେସ୍ରେ ଅଛି ଅଜୟ ବେହେରା।
ହୁଁ। ହୁଁ।
ତ
ତାଙ୍କ 2 ଜଣ ଚକ୍ରାନ୍ତରେ ମୋତେ କାଢ଼ିଛନ୍ତି। ମୁଁ ଇଏ କଥା ଖୋଲେ ସବୁ ତାଙ୍କେ ଜାଣିଛନ୍ତି।
ତାଙ୍କେ ସବୁ ଜାଣିଥିବେ କି?
ସେମାନେ କହିବେ ବୋଲି ଭାବୁଛ? ଡିଏଫଓ ଡରରେ କିଛି କହୁନାହାନ୍ତି।
ନାଇଁ, ଡିଏଫଓ ଯୋଉ ତମକୁ ଦେଖିଲା ପରେ ହେଲେ କାଢ଼ିଲନି ତମେ ଯୋଉ କହୁଛ ତ, ହଁ, ତ ସେଇ ଘରକୁ ଯିବାର ଦେଖି ଯିବା ପରେ ତମକୁ ଚାକିରିରୁ କାଢ଼ିଦେଲେ।
ମୁଁ ଅଭିଯୋଗ କରୁଛି କାଢ଼ିଛନ୍ତି।
ତ ସେମିତି
ଆମକୁ ଜଣେ ଭାଇକି ନାହିଁ, 5 ଭାଇକି କାଢ଼ିଛନ୍ତି।
କ'ଣ ପାଇଁ ପାଞ୍ଚ ଭାଇ କାଢ଼ିଲେ? ତମେ ଜଣେ ତ ଦେଖିଥିଲ ନା?
ମୁଁ ଜଣେ ଦେଖିଛି, ତାଙ୍କୁ କ'ଣ ପାଇଁ କାଢ଼ିଛେ ମୁଁ ହେଲେ ଜାଣିନି ସିନା, ତାଙ୍କୁ ଗଲେ କାଢ଼ିଛନ୍ତି, ମୋ ଥିଲେ 5 ଜଣ କାଢ଼ିଛନ୍ତି। ତାକୁ ତ ଡିଏଫ୍ ସାର୍ କହିବାଟା ଘୃଣା ପ୍ରକୃତି ଲାଗୁଛି।
ଏପଟେ ଦେଖ, ସିଆଡ଼େ କେମିତି?
ହୁଁ।
ଡିଏଫ୍ ସାର୍ ବୋଲେ କ'ଣ ଆମର ଗୋଟେ ବଡ଼ ଅଫିସର, ଡିଏଫ୍ ସାର୍ କହିବାକୁ ଘୃଣା ଲାଗୁଛି। ସେ ଯେଉଁ ମୋତେ କାଢ଼ିଛନ୍ତି ବିନା କାରଣରେ କାଢ଼ିଛନ୍ତି।
ବିଦ୍ୟାଭାରତୀ ଲାଗି।
ହଁ, ସେଇଟା କାଢ଼ିଛ ନା, ମୁଁ ଯେଉଁ ଜାଣିଦେଲି ସେ ଷ୍ଟୋରି, ସେ ପାଇଁ ସେ କାରଣରୁ କାଢ଼ିଛନ୍ତି। ନାଇଁ, ମୁଁ ଯେଉଁ ବାହାରିଲା ପରେ ଯେଉଁ ଅଟୋ କିଣିଲି, ଅଟୋ କିଣିଲା ହେଲେ ସୌମ୍ୟ ସାର୍ଙ୍କୁ ନି ମ୍ୟାଡ଼ାମକୁ ଅଟୋରେ ମୁଁ ନେବାର, ଟାଉନକୁ ନେବାର।
କୋଉଠିକି? ହୁଁ।
ଗଣ୍ଡଗୋଳ ଲାଗିବାରେ କି ତାଙ୍କେ?
ତାଙ୍କେ ପୁରା ଅଟୋରେ ବସିଲା ପରେ କ'ଣ ସାଇଲେନ୍ସରେ ରହିବା, କଥାବାର୍ତ୍ତା ବ୍ୟବହାର କାହିଁ ଠିକ୍ରେ ମୁଁ ଜଣାପଡ଼ିଲା ଲାଗୁନି।
ହୁଁ।
କିନ୍ତୁ ସୌମ୍ୟ ସାର୍ଙ୍କ ସହିତ ତମର ସମ୍ପର୍କ ଭଲ?
ମୁଁ ଅଟୋରେ ସମ୍ପର୍କ ଭଲ। ମୋତେ ଫୋନ୍ କରି ଗୋଟେ ରେକର୍ଡ଼ିଂ ଅଛି ଆଜି ସୌମ୍ୟ ସାର୍ ଗୋଟେ ଦିନ ମେଡ଼ିକାଲ ଯିବା ଅଛି ଆସ ବୋଲି ଡାକିଛି ଅଟୋ। ମୁଁ ମେଡ଼ିକାଲ ନେଇଛି ମୁଁ।
ଅଟୋ ନେଇଛ, ମେଡ଼ିକାଲ ନେଇଛ?
ସୌମ୍ୟ ସାର୍ କେମିତି ଥିଲେ? ଭଲ ଲୋକ?
ସୌମ୍ୟ ସାର୍ ହେଉଛି ଭଲ ଲୋକ, ପୁରା ଦେବତା ପରି ଲୋକ ସିଏ ହେଉଛି।
କିନ୍ତୁ ଡିଏଫଓଟା?
ଡିଏଫ୍ ପୁରା ଖରାପ, ପୁରା ଦରିଦ୍ର। ଇଏ ପାଳାହାଣ୍ଡି ଗଜପତି ଡିଷ୍ଟ୍ରିକ୍ଟ ଯେଉଁ ଡିଏଫ୍ ଏଟା ଆଇଛି ଆର ପରି ନୁହେଁ, ପୁରା ଖରାପ ଡିଏଫ୍। ମନେକର ମୁଁ ଭାବୁଛି କ'ଣ ବୋଲେ ସେ ଡିଏଫ୍ ଡରରେ ସବୁ କ୍ଲର୍କ DO ସବୁ ଯେଉଁ ଅଛନ୍ତି ଯେଉଁ ଅଫିସରେ ଡିଏଫ୍ ଭୟରେ କିଛି କହିପାରୁନି। ମନେକର ଟ୍ରାନ୍ସଫର୍ ହେବ ବୋଲେ କହିପାରିବେ ବୋଲି ମୁଁ ଭାବୁଛି।